ଯାଜପୁରରେ ଜିଲ୍ଲା ସ୍ତରୀୟ ସୁଇମିଂ ପ୍ରତିଯୋଗିତା। ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ପ୍ରଥମ ଥର ପାଇଁ ଜିଲ୍ଲା ସୁଇମିଂ ଆସୋସିଏସନ ପକ୍ଷରୁ ଏହି ପ୍ରତିଯୋଗିତା ଆରମ୍ଭ କରାଯାଇଛି, ଯାହାର ଉଦ୍ଘାଟନ କରିଥିଲେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ତେବେ ଜିଲ୍ଲାରେ ପ୍ରଥମ ଥର ଏଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥିବାରୁ କ୍ରୀଡ଼ାବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। ଜୁନିୟର, ସିନିୟର ସବୁ ବର୍ଗର ପ୍ରତିଯୋଗୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କ୍ରୀଡ଼ାବିତ୍ମାନଙ୍କୁ ସାର୍ଟିଫିକେଟ୍ ସହ ମେଡାଲ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି।
ପ୍ରଥମେ ଆମେ ଦେଖିଲୁ ଯାଜପୁରରେ ଛୋଟ ଛୋଟ ପିଲାମାନଙ୍କର ସୁଇମିଂ ପ୍ରତି ଗୋଟେ ବିଶେଷ ଆଗ୍ରହତା ରହିଲା। ସେଥିପାଇଁ ଆମେ ଗୋଟେ ସୁଇମିଂ ଆସୋସିଏସନଟେ ଏଠି ପ୍ରଥମେ ରେଜିଷ୍ଟ୍ରେସନ କଲୁ ଏବଂ ପ୍ରଥମ ଥର ପାଇଁ ଏଇ ଇଭେଣ୍ଟଟି ଆଜି ଆମେ ଅର୍ଗାନାଇଜ କରୁଛୁ ଏବଂ ବହୁତ ଲୋକ ପିଲା, ଛୋଟ ଛୋଟ ପିଲାମାନେ ଉତ୍ସାହିତ ହେଇକି ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମକୁ ଭାରି ଖୁସି ଲାଗୁଛି ବି।
ମୁଁ 100 ମିଟର ଫ୍ରି ଷ୍ଟାଇଲରେ ଭାଗ ନେଇଥିଲି ଆଉ ଭଲ ଥିଲା। ମୁଁ ଜାଣିନଥିଲି କି ମୁଁ ଏମିତି ପୋଜିସନରେ ରହିବି ବୋଲି। ବହୁତ ଭଲ ଲାଗିଲା ଫାର୍ଷ୍ଟ ପୋଜିସନରେ ରହିବି।
ଏଠି ମୋ ପାଇଁ ବହୁତ ଖୁସି ଆଉ ମୋ ପରିବାର ଲୋକଙ୍କ ପାଇଁ ବହୁତ ଗର୍ବର କଥା ଏଇଟା ମୁଁ ପ୍ରଥମ ହେଇଛି। ଆଉ ମୋ ଆଶା କି ମୁଁ ଆଗକୁ ଯାଇ ଷ୍ଟେଟ୍ ଲେବୁଲ୍ ଯିବି ଆଉ ନ୍ୟାସନାଲ୍ ଲେବୁଲ୍ ବି ଯିବି। ଏଇଭଳିଆ କାର୍ଯ୍ୟ ମୁଁ କରିବା ପାଇଁ ମୋ କୋଚ୍ ମାନଙ୍କୁ ଆଉ ଆମ ଯେଉଁମାନେ ନେଇଛନ୍ତି କରିଛନ୍ତି କାର୍ଯ୍ୟକ୍ରମ ତାଙ୍କ ପାଇଁ ବହୁତ ଧନ୍ୟବାଦ ଦେଉଛି।